କରିବ କି ସମସ୍ତ ଜନସାଧାରଣ ଯେଉଁ ଜଟଣୀ ମ୍ୟୁନିସିପାଲିଟି ରହୁଛନ୍ତି, ସେମାନେ ଇଏ ଉପଭୋଗ କରିବ।
ମାଆମାନଙ୍କୁ ଗୋଟେ ଗ୍ରୁପକୁ ଦିଆଯିବ, ସେମାନେ ଆର ଯେଉଁ କେୟାର ଟେକର ନେବେ।
ଜଟଣୀଠୁ ଏଇ ୱାର୍ଡ଼ଟି ଆମର ବହୁତ ସୁନ୍ଦର ଭାବେ ସଜା ହେଇଛି। ସବୁଠୁ ମଧ୍ୟ ବଡ଼ ପାର୍କ ଏଇଟା।
ଦେଖିଛନ୍ତି, ଆଖପାଖ ଅଞ୍ଚଳର ଲୋକ ଦେଖିଛନ୍ତି ଏ ଜାଗାଟି କିପରି ଭାବରେ ପଡ଼ିଥିଲା।
ଦିବ୍ୟାଙ୍ଗ ମହିଳା ସତ୍ୟଭାମା ମୁଦୁଲିଙ୍କ ଦ୍ୱାରା ଜଟଣୀ ପୌର ପରିଷଦ 10 ନମ୍ବର ୱାର୍ଡଠାରେ ବିଜୁ ପଟ୍ଟନାୟକ ସ୍ମାର୍ଟ ପାର୍କ ଉଦ୍ଘାଟିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଖୋର୍ଦ୍ଧା ଜିଲ୍ଲାପାଳ ଶ୍ରୀ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଜଟଣୀ ପୌରାଧିକାରୀ ଶ୍ରୀ ଦିଲ୍ଲୀପ ମହାନ୍ତି, ନଗରପାଳ ଅନନ୍ତ ବେହେରା, ଉପନଗରପାଳ ଆରତୀ ରାଉତ ଓ 10 ନମ୍ବର ୱାର୍ଡ କାଉନସିଲର ଅନ୍ନପୂର୍ଣ୍ଣା ସାହୁଙ୍କ ସହ ଅରୁଣ ମହାନ୍ତି, ନାରୀ ନେତ୍ରୀ ନମିତା ପାଳ, ଯୁବନେତା ଅନନ୍ତ ଶତପଥୀ ପ୍ରମୁଖ ଯୋଗଦାନ କରିଥିଲେ।
ଆଜି ଜଟଣୀ ମ୍ୟୁନିସିପାଲିଟି ତରଫରୁ ଇଏ ଯେଉଁ ବହୁତ ଭଲ ପାର୍କ ହେଇଛି। ଏ ପାର୍କରେ ଆପଣ ଦେଖିବ ଛୋଟ ଛୁଆ ପାଇଁ କିଡ୍ସ ପ୍ଲେଇଂ ଜୋନ୍ ଅଛି, ଦେନ୍ ୟୁଥ୍ ପାଇଁ ଓପନ୍ ଜିମ୍ ବି ଅଛି ଆଣ୍ଡ ସିନିୟର ସିଟିଜେନ୍ସ ପାଇଁ ଭଲ ୟୋଗା କରିବା ପାଇଁ ବି ଗୋଟେ ପ୍ଲାଟଫର୍ମ ହେଇଛି ଆଣ୍ଡ ୱାକିଂ କରିବା ପାଇଁ ବି ୱାକିଂ ଟ୍ରାକ୍ ହେଇଛି। ସୋ ବହୁତ ବଢ଼ିଆ ହେଇଛି ଆଣ୍ଡ ମୁଁ ଆଶା କରିବ କି ସମସ୍ତ ଜନସାଧାରଣ ଯେଉଁ ଜଟଣୀ ମ୍ୟୁନିସିପାଲିଟି ରହୁଛନ୍ତି, ସେମାନେ ଇଏ ଉପଭୋଗ କରିବ। Thank you.
ଆଜି ଯେଉଁ ପାର୍କଟି ଉଦ୍ଘାଟନ ହେଇଛି ଆମ ଜିଲ୍ଲାପାଳଙ୍କ ମହୋଦୟଙ୍କ ଦ୍ୱାରା, ନାଁ ହେଉଛି ବିଜୁ ପଟ୍ଟନାୟକ ସ୍ମାର୍ଟ ପାର୍କ। ଏଥିରେ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱର ବ୍ୟୟ ଅଟକଳରେ ଇଏ ହେଇଛି। ଏଠି ସମସ୍ତ ବର୍ଗଙ୍କୁ ଆଖି ଆଗରେ ରଖିକି ଏ ପାର୍କଟି କରାହେଇଛି, ଛୋଟ ପିଲାଙ୍କଠୁ ଧରି ଯୁବକ, ବୟସ୍କ ସମସ୍ତଙ୍କ ପାଇଁ। ଏବଂ ଆର ଯେଉଁ ରକ୍ଷଣାବେକ୍ଷଣ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଏବଂ ମିଶନ ଶକ୍ତିର ବି ନିର୍ଦ୍ଦେଶ ଯେ ଗୋଟେ ଆମର ଯେଉଁ ମା ମାନେ, SHG ମାଆମାନଙ୍କୁ ଗୋଟେ ଗ୍ରୁପକୁ ଦିଆଯିବ, ସେମାନେ ଆର ଯେଉଁ କେୟାର ଟେକର ନେବେ। ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ କହିଦେବାକୁ ଚାହେଁ, ଇଏ ଯେଉଁ ପାର୍କଟି ହେଲା, ମୁଁ ଜନସାଧାରଣମାନଙ୍କୁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବି, ଏ ପାର୍କଟା ହେଉଛି ଆମର ଜଟଣୀର, ଆମ ସମସ୍ତଙ୍କର, ଆର ଯତ୍ନ ନେବା ଦାୟିତ୍ୱ ଆମର।
ଆଖପାଖ ଅଞ୍ଚଳର ଲୋକ ଦେଖିଛନ୍ତି ଏ ଜାଗାଟି କିପରି ଭାବରେ ପଡ଼ିଥିଲା। ଆମେ ଧନ୍ୟବାଦ ଦେବୁ ରାଜ୍ୟ ସରକାରଙ୍କୁ, ଆମେ ଧନ୍ୟବାଦ ଦେବୁ ଆମର ପୂର୍ବତନ ବିଧାୟକ ବିଭୂତିଭୂଷଣ ବଳବନ୍ତରାୟଙ୍କୁ। ତାଙ୍କର ଦୃଷ୍ଟି ଏଠି ପଡ଼ିଥିଲା ଏବଂ ସେମାନେ ମଧ୍ୟ ଜଟଣୀ ମ୍ୟୁନିସିପାଲିଟିରେ ଏଇଟାକୁ କହିଥିଲେ ଯେ ଏଇଟାକୁ ପୁନରାବୃତ୍ତି କରାଯିବ, ନୂତନ ପାର୍କ ଭିତରେ କରାଯିବ। ଏଇଟା ଯେଉଁ ପାର୍କର ନାଁ ଥିଲା, ଯେଉଁ ପାର୍କ ଥିଲା ସୁଖଶାନ୍ତି ପାର୍କ ଥିଲା, ଏଇଟାକୁ ମଧ୍ୟ ଆମେମାନେ ଗୋଟେ ଲିଖିତ ଆକାରରେ ଦେଇଥିଲୁ ଯେ ସୁଖଶାନ୍ତି ପାର୍କ ନ ରହି ଏଟାକୁ ଆମର ପୂର୍ବତନ ଆମର ମନ୍ତ୍ରୀ, ପୂର୍ବତନ ଆମର ନବୀନ ପଟ୍ଟନାୟକଙ୍କର ବାପା ଯିଏକି ବିଜୁ ପଟ୍ଟନାୟକଙ୍କ ନାମରେ ନାମିତ କରାଯାଉ ଏବଂ ଏ ପାର୍କଟି ମଧ୍ୟ ବିଜୁ ପଟ୍ଟନାୟକଙ୍କ ନାମରେ ନାମିତ କରାଯାଇଛି। ଏବଂ ଆମମାନଙ୍କର ସମସ୍ତଙ୍କର ଗୋଟିଏ ଅନୁରୋଧ ରହିଛି, ବିଜୁ ପଟ୍ଟନାୟକ ପାର୍କରେ ନାମିତ କରାଗଲା ସତ, କିନ୍ତୁ ଆମମାନଙ୍କର ଏଇ ତାଙ୍କୁ ଆଗକୁ ଆହୁରି ନେବା ପାଇଁ, ତାଙ୍କ ନାଁଟିକୁ ଏଇ ପାର୍କରେ ପ୍ରତିରୋପଣ କରିବା ପାଇଁ, ତାଙ୍କର ଗୋଟେ ଷ୍ଟାଚୁଟିଏ କରିବା ପାଇଁ ମଧ୍ୟ ଆମେ ଆଜି କଲେକ୍ଟର ମହୋଦୟଙ୍କୁ ଅନୁରୋଧ କରିଥିଲୁ। ସେ ମଧ୍ୟ ଆମ କଥାରେ ରାଜି ହୋଇକି ଯାଇଛନ୍ତି।
ବିଗତ 10 ବର୍ଷ ହେଲା ଏ କାମ, ସୁଖଶାନ୍ତି ପାର୍କର କାମ ଚାଲୁ ରହିଥିଲା। 10-12 ବର୍ଷ ପରେ ଏହା ଆଜି ଶେଷ ହୋଇଛି। ମୁଁ ସେଥିପାଇଁ ଧନ୍ୟବାଦ ଅର୍ପଣ କରିବି ଆମର କଲେକ୍ଟର ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ବହୁତ ଦିନ ପରେ ଲୋକଙ୍କର ଆଶା ପୂରଣ ହେଇଛି। ସାରା ଜଟଣୀଠୁ ଏଇ ୱାର୍ଡ଼ଟି ଆମର ବହୁତ ସୁନ୍ଦର ଭାବେ ସଜା ହେଇଛି। ସବୁଠୁ ମଧ୍ୟ ବଡ଼ ପାର୍କ ଏଇଟା।